ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ ଡେରେ ମୁଁ ଆପଣଙ୍କୁ 40ଟି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି, ତାହା ଆପଣ ଭିଜିଟ୍ କରି ଆମ ଚ୍ୟାନେଲକୁ ଦେଖିନେବେ। ଆଜି ଆଉ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଦେବି, ଯାହା ଆପଣଙ୍କର SSC, OSSC, OSSS, banking, defence, forest guard ଯେକୌଣସି ଏକ୍ଜାମରେ ହେଲ୍ପଫୁଲ୍ ହେବ। ଆପଣ ଯଦି ନୋଟ୍ କରି ରଖୁଛନ୍ତି, ନିଶ୍ଚିତ ୟାକୁ ଆପଣ ପାଇବେ। ଲାଷ୍ଟରେ ମଧ୍ୟ ଏ ଟୁ ଜେଡ୍ ଆପଣଙ୍କର ଯେଉଁ ସର୍ଟକଟ୍ କି ରହିଛି, ତାକୁ ମୁଁ MS ୱାର୍ଡ଼ର ଡିସ୍କସ୍ କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। TIFFର ଫୁଲ୍ ଫର୍ମ ହେଉଛି ଟେକ୍ସଟ ଇମେଜ୍ ଫାଇଲ୍ ଫର୍ମାଟ୍। ଆପଣ ନିଶ୍ଚିତ ଏହାକୁ ନୋଟ୍ କରନ୍ତୁ, ଆପଣଙ୍କ ଏକ୍ଜାମରେ ହେଲ୍ପଫୁଲ୍ ହେବ। OMR full form ହେଉଛି ଅପ୍ଟିକାଲ ମାର୍କ ରିକଗ୍ନାଇଜେସନ୍ ଥିବ କିମ୍ବା ରିଡ଼ିଂ ଥିବ। ARP ହେଉଛି ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍, ARP। CAMର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ। VIRUS, ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resources Under Siege। UNIVAC, Universal Automatic Computer। GUIର full form ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ବହୁତ ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ନିଶ୍ଚିତ ନୋଟ୍ କରନ୍ତୁ। PDFର ଫୁଲ୍ ଫର୍ମ ହେଉଛି Portable Document Format, PDF, Portable Document Format। Next ରହିଛି FHD, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ନିହାତି ୟାକୁ ନୋଟ୍ କରିବେ। WMP, Windows Media Player। MP3 ହେଉଛି Moving Picture Experts Group Phase 3, MPEG 3 ମଧ୍ୟ ଲେଖା ହେଉଛି। MPEG ଦେଖନ୍ତୁ, Moving Picture Experts Group Phase, MPEG ମଧ୍ୟ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି। MPEG 1, Moving Picture Experts Group Phase 1, MPEG 1। MPEG 2, Moving Picture Experts Group Phase 2। JPGର full form ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ନୋଟ୍ କରନ୍ତୁ। AVI ହେଉଛି audio video interleave। Then WMV, Windows Media Video। GIFର full form ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। RGBର ଫୁଲ୍ ଫର୍ମ ହେଉଛି red green blue, RGB, red green blue। Next ରହିଛି SCPI। ଆପଣଙ୍କୁ ଲାଷ୍ଟରେ ମୁଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ସର୍ଟକଟ୍ କି ରହିଛି, ତାହାକୁ ମୁଁ ଆପଣଙ୍କୁ ଆଉ ଥରେ ରିଭାଇଜ୍ କରିବି। ମୁଁ ନିଶ୍ଚିତ ଆଶା କରୁଛି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାହାକୁ ମଧ୍ୟ ରିଭାଇଜ୍ କରିବେ। SCPI, Advance Configuration and Power Interface। APMର full form ହେଉଛି Advanced Power Management। REGEDIT, Registry Editor। PROର full form ହେଉଛି professional. BAT full form ହେଉଛି batch। GPEDIT, Group Policy Editor। OSK, On Screen Keyboard। COM, Component Object Model। USB ବହୁତ ଇମ୍ପୋର୍ଟାଣ୍ଟ ରହିଛି, ୟୁନିଭର୍ସାଲ ସିରିଆଲ ବସ୍। IT ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ନିଶ୍ଚିତ ଏ ଦୁଇଟି ନୋଟ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ସର୍ଟକଟ୍ କି ରହିଛି, ତାକୁ ମୁଁ ରିଭାଇଜ୍ କରୁଛି। ମୁଁ ଅଲରେଡ଼ି ଏ ଭିଡ଼ିଓ ଦେଇଦେଇଛି, ଆପଣ ରିଭାଇଜ୍ ଥରେ କରିନିଅନ୍ତୁ। Select all text in MS Word। MS ୱାର୍ଡ଼ରେ ଯଦି ଆପଣ ସମସ୍ତ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଏକୁ କ୍ଲିକ୍ କଲେ ଆପଣଙ୍କର ସମସ୍ତ ଯେଉଁ ରହିଥାଏ ଟେକ୍ସଟ ସମସ୍ତ ପେଜ୍ର ଆପଣଙ୍କର ସିଲେକ୍ଟ ହେଇଯାଇଥାଏ। Text bold in MS Word। Bold କରିବା ପାଇଁ, ଏହିପରି ବୋଲ୍ଡ କରିବା ପାଇଁ ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଭିକୁ କ୍ଲିକ୍ କରିବାକୁ ପଡ଼ିଥାଏ। Text copy in MS Word। Copy କରିବା ପାଇଁ ଯେକୌଣସି ଟେକ୍ସଟକୁ, ପାରାଗ୍ରାଫର ଟେକ୍ସଟ ହେଉ କିମ୍ବା ଗୋଟିଏ ସିଙ୍ଗଲ ଟେକ୍ସଟ ହେଉ, ଆପଣ କଣ୍ଟ୍ରୋଲ ପ୍ଲସ୍ ସିକୁ କ୍ଲିକ୍ କରିଥାନ୍ତି, କଣ୍ଟ୍ରୋଲ ସହିତ ସିକୁ। ନେକ୍ସଟ ରହିଛି copy text paste in MS Word। ଯଦି ଆପଣ କୌଣସି ଟେକ୍ସଟକୁ କପି କଲେ, ତାକୁ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଜାଗାରେ, କଣ୍ଟ୍ରୋଲ ସହିତ ଭିକୁ କ୍ଲିକ୍ କରିଥାନ୍ତି। Change the font style in MS Word। MS ୱାର୍ଡ଼ରେ ଯଦି ଫଣ୍ଟ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଡିକୁ କ୍ଲିକ୍ କଲେ ଆପଣଙ୍କର ଗୋଟିଏ ପେଜ୍ ଆସିଥାଏ। ସେଥିରେ ଆପଣ ଯେଉଁ ଷ୍ଟାଇଲର ଚାହିଁଥାନ୍ତି, ସେଇ ଷ୍ଟାଇଲର ଆପଣ ସେ ତାହାକୁ ଚେଞ୍ଜ କରିପାରିଥାନ୍ତି। ନେକ୍ସଟ ରହିଛି ଆପଣଙ୍କର to apply center paragraph in MS Word। Center paragraph ଆପଣଙ୍କୁ ଯଦି କରିବାର ଅଛି, ଏଇ ଯେଉଁ ଲେଖା ହେଇଛି କଣ୍ଟ୍ରୋଲ ପ୍ଲସ୍ ଇ, ୟାକୁ ଯଦି ଆପଣ ମିଡିଲକୁ ଆଣିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ସହିତ ଇକୁ କ୍ଲିକ୍ କଲେ ୟାକୁ ମାର୍କ କରିବା ପରେ ଆପଣଙ୍କର ଏହା ସେଣ୍ଟରକୁ ଚାଲି ଆସିଥାଏ। To find the text in MS Word। ଯେକୌଣସି ୱାର୍ଡ଼କୁ ଫାଇଣ୍ଡ କରିବା ପାଇଁ କଣ୍ଟ୍ରୋଲ ସହିତ ଏଫ୍କୁ କ୍ଲିକ୍ କଲେ ଗୋଟେ ପେଜ୍ ଆସିଥାଏ। ସେଥିରେ ଯେଉଁ ୱାର୍ଡ଼ ଆପଣ ଚାହୁଁଛନ୍ତି, ସେଇ ୱାର୍ଡ଼କୁ ଆପଣ ସେଥିରେ ଲେଖିଲେ ଆପଣଙ୍କ ସେଇ ୱାର୍ଡ଼ଟି ଆସିଯାଇଥାଏ। To Go any page in MS Word, ଯେକୌଣସି ପେଜ୍କୁ ଯିବା ପାଇଁ ଆପଣ କ'ଣ କରିଥାନ୍ତି? କଣ୍ଟ୍ରୋଲ ସହିତ ଜିକୁ କ୍ଲିକ୍ କଲେ ଆପଣ ସେଇ ୱାର୍ଡ଼କୁ ଚାଲି ଯାଇଥାନ୍ତି। ନେକ୍ସଟ ରହିଛି ଆପଣଙ୍କର to replace any word in MS Word. MS ୱାର୍ଡ଼ରେ ଯେକୌଣସି ୱାର୍ଡ଼କୁ ଯଦି ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଏଚ୍କୁ କ୍ଲିକ୍ କରନ୍ତୁ। ଯେକୌଣସି ୱାର୍ଡ଼ ଆପଣଙ୍କର ଭୁଲ ହେଇଯାଇଛି, ସେ ୱାର୍ଡ଼କୁ ଏଟ୍ ଏ ଟାଇମ୍ ଆପଣ ସମସ୍ତ ୱାର୍ଡ଼କୁ ଚେଞ୍ଜ କରିପାରିବେ। To change the text style into italic in MS Word, italic କରିବା ପାଇଁ ଯେକୌଣସି ଟେକ୍ସଟର ପାରାଗ୍ରାଫ, ଟୋଟାଲ ପାରାଗ୍ରାଫ ହଉ କିମ୍ବା ଆପଣଙ୍କର ଗୋଟିଏ ୱାର୍ଡ଼ ହେଉ କିମ୍ବା ଗୋଟିଏ ଲେଟର ହେଉ, ତାକୁ କଣ୍ଟ୍ରୋଲ ସହିତ I click କଲେ ଆପଣଙ୍କର ତାହା ଇଟାଲିକ୍ ହେଇଯାଇଥାଏ, ଡାହାଣ ପଟକୁ ଢଳି ଯାଇଥାଏ। To justify the paragraph in MS Word, ଜଷ୍ଟିଫାଇର ଅର୍ଥ ହେଉଛି ଗୋଟେ ପାରାଗ୍ରାଫ ଅଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସମସ୍ତ ସମାନ ଅଛି, ରାଇଟ୍ ସାଇଡ଼୍ରେ ଯଦି ଏମିତି ସମାନ କରିବା ପାଇଁ ଚାହୁଁଥିବେ ତେବେ କ'ଣ କରିବେ? କଣ୍ଟ୍ରୋଲ ସହିତ ଜେକୁ କ୍ଲିକ୍ କରିବେ। ଏଇଠି ଆଣି ମାର୍କର ରଖିଲା ପରେ କଣ୍ଟ୍ରୋଲ ସହିତ ଜେକୁ କ୍ଲିକ୍ କଲେ ତାହାର ଆପଣଙ୍କର ଜଷ୍ଟିଫାଇ ହେଇଯାଇଥାଏ। ଦେନ୍ ରହିଛି hyperlink in MS Word. Hyper ଲିଙ୍କର ଅର୍ଥ ହେଉଛି ଯଦି ଆପଣ ଏଇ ୱାର୍ଡ଼ଟିକୁ ଚାହୁଁଛନ୍ତି ଆଉ ଗୋଟେ ୱାର୍ଡ଼ ସହିତ ଲିଙ୍କ କରିବା ପାଇଁ, ଦେଖନ୍ତୁ ଏଇ ୱାର୍ଡ଼ରେ ମୋର କିଛି ଆସୁନାହିଁ, ହ୍ୟାଣ୍ଡର ଅପସନ୍ କିଛି ଆସୁନାହିଁ, କିନ୍ତୁ ଏଇ ୱାର୍ଡ଼ରେ ମୋର ହ୍ୟାଣ୍ଡର ଅପସନ୍ ଆସୁଛି। କାହିଁକି? ଏଇ ୱାର୍ଡ଼ଟି ମୋର ହାଇପର ଲିଙ୍କ ରହିଛି। ଏଇ ୱାର୍ଡ଼କୁ ମୁଁ ଯେତେବେଳେ କ୍ଲିକ୍ କରୁଛି, ଆଉ ଗୋଟିଏ ମୋ ଡକୁମେଣ୍ଟ ଓପେନ୍ ହେଇଯିବ। ୟାକୁ ମୁଁ ହାଇପର ଲିଙ୍କ କରିକି ରଖିଛି। ତ କଣ୍ଟ୍ରୋଲ ସହିତ କେ କୁ କ୍ଲିକ୍ କଲେ ଆପଣ ସେଇ ୱାର୍ଡ଼କୁ ଚାଲି ଯାଇପାରିବେ, ସେ ଡକୁମେଣ୍ଟକୁ ଯାଇପାରିବେ। ହାଇପର ଲିଙ୍କର ଅର୍ଥ ହେଉଛି ସେୟା। Left alignment in MS Word, left ଆଲାଇନମେଣ୍ଟକୁ ଯଦି କରିବାର ଥିବ, ଆପଣ ଲେଫ୍ଟ ସାଇଡ଼୍ରେ ଲେଖିବାର ଥିବ, କଣ୍ଟ୍ରୋଲ ସହିତ ଏଲ୍କୁ କ୍ଲିକ୍ କଲେ ଆପଣଙ୍କର ଲେଫ୍ଟ ଆଲାଇନମେଣ୍ଟ ହେଇଯାଇଥାଏ। Paragraph indent in MS Word, ଯଦି ଆପଣଙ୍କର ଲେଫ୍ଟ ସାଇଡ଼୍ରେ କିଛି ସ୍ପେସ୍ ରଖିବାର ଥିବ ଏବଂ ରାଇଟ୍ ସାଇଡ଼୍ରେ ଆପଣ ପାରାଗ୍ରାଫ ରଖିବାର ଥିବ, ଇମେଜ୍ ରଖିବାର ଥିବ ଲେଫ୍ଟ ସାଇଡ଼୍ରେ, ତ କ'ଣ କରିବେ? ପାରାଗ୍ରାଫ ଇଣ୍ଡେଣ୍ଟର ଅର୍ଥ ହେଉଛି ସେୟା। କଣ୍ଟ୍ରୋଲ ପ୍ଲସ୍ ଏମ୍କୁ କ୍ଲିକ୍ କଲେ ଆପଣଙ୍କର ଲେଫ୍ଟ ସାଇଡ଼୍ଟି ସ୍ପେସ୍ ହେଇଯାଇଥାଏ ଏବଂ ସମସ୍ତ ଲାଇନ୍ ସମାନ ଥାନ୍ତି ଏବଂ ରାଇଟ୍କୁ ଚାଲି ଯାଇଥାନ୍ତି। ନେକ୍ସଟ ରହିଛି ଆପଣଙ୍କର କ୍ଲିୟର ଦି ପାରାଗ୍ରାଫ ଇଣ୍ଡେଣ୍ଟ। ମୁଁ କହିଲି କଣ୍ଟ୍ରୋଲ ପ୍ଲସ୍ ଏମ୍କୁ କ୍ଲିକ୍ କଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ଫାଙ୍କା ହେଇଯାଇଥାଏ, ତାହାକୁ ଫିଲ୍ଅପ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍କୁ କ୍ଲିକ୍ କରିବାକୁ ପଡ଼ିଥାଏ। ଏହା ହିଁ ଅଛି clear the paragraph indent. Open new file in MS Word, MS ୱାର୍ଡ଼ରେ ଯଦି ଆପଣ ନ୍ୟୁ ଫାଇଲ୍ ଓପେନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଏନ୍କୁ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ଫାଇଲ୍ ଓପେନ୍ ହେଇଯାଇଥାଏ MS ୱାର୍ଡ଼ରେ। Open the save file in MS Word, ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଓପେନ୍ ଦି ସେଭ୍ ଫାଇଲ୍, ଯଦି ଆପଣ ସେଭ୍ କରିଛନ୍ତି ଗୋଟେ ଫାଇଲ୍କୁ ଆଗରୁ, ସେ ଫାଇଲ୍କୁ ଓପେନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ଓ କେ କ୍ଲିକ୍ କଲେ ଆପଣଙ୍କର ସେ ଫାଇଲ୍ଟି ଓପେନ୍ ହେଇଯାଇଥାଏ। Print the file in MS Word, ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ଗୋଟେ ଫାଇଲ୍କୁ, ତ ସେ ଫାଇଲ୍ଟାକୁ କଣ୍ଟ୍ରୋଲ ସହିତ ପିକୁ କ୍ଲିକ୍ କଲେ ଆପଣଙ୍କର ସେ ଫାଇଲ୍ଟା ଓପେନ୍ ଥିବ, ସେଥିରେ ଆପଣ କଣ୍ଟ୍ରୋଲ ସହିତ ପିକୁ କ୍ଲିକ୍ କଲେ ଆପଣଙ୍କର ସେ ଫାଇଲ୍ଟି ଅଟୋମେଟିକ୍, ଯଦି ଆପଣଙ୍କର ପ୍ରିଣ୍ଟର ରହିଥିବ, କନେକ୍ଟ ହେଇଥିବ, ତେବେ ଆପଣ ସେ ପେଜ୍ଟି ବା ସେ ଫାଇଲ୍ଟି ପ୍ରିଣ୍ଟ ହେଇଯାଇଥାଏ। ନେକ୍ସଟ ରହିଛି ଆପଣଙ୍କର save the file in MS Word. Save କରିବା ପାଇଁ ଚାହୁଁଛନ୍ତି ଯଦି ସେ ଫାଇଲ୍ଟାକୁ, ତ କଣ୍ଟ୍ରୋଲ ପ୍ଲସ୍ ଏସ୍କୁ କ୍ଲିକ୍ କଲେ ଆପଣଙ୍କର ସେ ଫାଇଲ୍ଟି ସେଭ୍ ହେଇଯାଇଥାଏ। ଯେଉଁଠି ଚାହିଁବେ ସେଠି ଆପଣ ସେଭ୍ କରିପାରିବେ। ଦେନ୍ ରହିଛି ଆପଣଙ୍କର hanging indent in MS Word. Hanging indent, control ସହିତ ଟିକୁ କ୍ଲିକ୍ କଲେ ଆପଣଙ୍କର ଏଇ ଯେଉଁ ପାରାଗ୍ରାଫ ରହିଛି, ଫାର୍ଷ୍ଟ ଲାଇନ୍ଟା ଆପଣଙ୍କର ସେମ୍ ରହିବ, ବାକି ତକ ଯେଉଁ ରହିଲା ଚାରୋଟି ଲାଇନ୍, ଏ ଚାରୋଟି ଲାଇନ୍ ତକ ରାଇଟ୍ ସାଇଡ଼୍କୁ ଘୁଞ୍ଚିଯିବ ଏବଂ ଏଥିରେ ଆପଣ କିଛି ଆଡ଼୍ କରିପାରିବେ ଫଟୋ। ଇଏ ହିଁ ହେଉଛି ଆପଣଙ୍କର hanging indent. Underline in MS Word, ଯଦି ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସହିତ ୟୁକୁ କ୍ଲିକ୍ କଲେ ଆପଣଙ୍କର ଅଣ୍ଡରଲାଇନ୍ ହେଇଯାଇଥାଏ। ପେଷ୍ଟ ଇନ୍ MS Word, ଯଦି କଣ୍ଟ୍ରୋଲ ସହିତ ଭିକୁ କ୍ଲିକ୍ କରିଛନ୍ତି, ଆପଣଙ୍କର ଯେକୌଣସି କଟ୍ ଟେକ୍ସଟ କିମ୍ବା କପି ଟେକ୍ସଟ ଆପଣଙ୍କର ପେଷ୍ଟ ହେଇଯାଇଥାଏ। ନେକ୍ସଟ ରହିଛି ଆପଣଙ୍କର close the file in MS Word. ଯଦି ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି କୌଣସି ଫାଇଲ୍କୁ, ତ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ଗୋଟେ ପେଜ୍ ଆସିଯିବ, ସେଥିରେ save, don't save or cancel option ଥିବ। ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ରେ କ୍ଲିକ୍ କରିବେ, ଯଦି ସେଭ୍ ନ କରିବେ, don't save କରିବେ ଏବଂ ଯଦି ସେଥିରେ ସେ ପେଜ୍ରେ କାମ କରିବା ପାଇଁ ଥିବ ଆଉ କିଛି, ତ କ୍ୟାନସେଲ୍ କ୍ଲିକ୍ କରିବେ। ରିଡୁ ହେଉଛି ଫରୱାର୍ଡ଼ ଆକ୍ସନ୍ ଆପଣଙ୍କର ଇନ୍ MS Word. Control ସହିତ ୱାଇକୁ କ୍ଲିକ୍ କଲେ ଆପଣଙ୍କର ରିଡୁ ହେଇଯାଇଥାଏ। ଏଠି ଆଉ ଗୋଟେ ସାଇଡ଼୍ ଦେଇଛି, କଣ୍ଟ୍ରୋଲ ସହିତ ଏକ୍ସକୁ କ୍ଲିକ୍ କଲେ ଆପଣଙ୍କର କଟ୍ ହେଇଯାଇଥାଏ। ଯେକୌଣସି ଟାସ୍କକୁ ଆପଣ ସିଲେକ୍ଟ କରିବେ, କଣ୍ଟ୍ରୋଲ ସହିତ ଏକ୍ସକୁ କ୍ଲିକ୍ କଲେ ଆପଣଙ୍କର ସେ ଟାସ୍କଟି କ'ଣ ହେଇଥାଏ? କଟ୍ ହେଇଯାଇଥାଏ। ଆଉ କେଉଁଠି ଚାହିଁଲେ ଆପଣ ସେଟାକୁ କଣ୍ଟ୍ରୋଲ ପ୍ଲସ୍ ଭି ସହିତ ଭିକୁ କ୍ଲିକ୍ କରି ଆପଣ ପେଷ୍ଟ କରିପାରିବେ। ଓକେ, ଦେନ୍ ରହିଲା ଆପଣଙ୍କର ଲାଷ୍ଟ ଅଣ୍ଡୋ। ବେକୱାର୍ଡ ଆକ୍ସନ୍ କରିବା ପାଇଁ କଣ୍ଟ୍ରୋଲ ସହିତ ଜେଡ୍କୁ କ୍ଲିକ୍ କରିବାକୁ ପଡ଼ିଥାଏ। କଣ୍ଟ୍ରୋଲ ସହିତ ଜେଡ୍ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲର ଯେଉଁ ବ୍ୟାକ୍ ଅପସନ୍ର ଯାହା କାମ, ସେଇ କଣ୍ଟ୍ରୋଲ ସହିତ ଜେଡ୍ର ମଧ୍ୟ ସେମ୍ କାମ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ। ସବୁଦିନ ଆମର କମ୍ପ୍ୟୁଟର କ୍ୱେଶ୍ଚନ୍ସ, ମ୍ୟାଥର କ୍ୱେଶ୍ଚନ୍ସ, ଜେନେରାଲ ଷ୍ଟଡି ସମସ୍ତ କ୍ୱେଶ୍ଚନ୍ସର ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।